କରୋନା ସଂକ୍ରମଣର ପ୍ରଭାବ ଏବଂ ଏହାର ପରିଣାମ ଲକଡାଉନ ସମଗ୍ର ବିଶ୍ୱରେ ଦେଖାଯାଇଥିଲା ଏବଂ ଏହା ଏବେ ମଧ୍ୟ ଚାଲିଛି। କଳାକାରଙ୍କ ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା, ସେ ଭଲରେ ହେଉ କି ମନ୍ଦରେ। ସିନେମା ହଲ୍ ଗୁଡ଼ିକ ବନ୍ଦ ଥିବା ବେଳେ ସୁଟ୍ ହୋଇ ରହିଥିବା ଫିଲ୍ମ ରିଲିଜ୍ ହୋଇଥିଲା ଓଟିଟି ପ୍ଲାଟଫର୍ମରେ। ତେବେ ଏହି ପ୍ଲାଟଫର୍ମ ଅନେକ କଳାକାର, ଯିଏକି ପୂର୍ବରୁ ଏତେ ଲୋକପ୍ରିୟତା ହାସଲ କରିପାରିନଥିଲେ, ସେ ସମସ୍ତେ ନିଜର ଅଭିନୟ ଦ୍ୱାରା ଲକଡାଉନ ବେଳେ ଲୋକପ୍ରିୟତା ହାସଲ କରିପାରିଛନ୍ତି। କିଛି ଅଭିନେତା ଓ ଅଭିନେତ୍ରୀ ଓଟିଟି ପ୍ଲାଟଫର୍ମରେ ସାମ୍ନାକୁ ଆସିଛନ୍ତି। ତେବେ ଓଟିଟି ପ୍ଲାଟଫର୍ମ ମାଧ୍ୟମରେ ସେମାନେ ସେମାନଙ୍କର କାର୍ଯ୍ୟ ଦ୍ୱାରା ଦର୍ଶକଙ୍କୁ ପ୍ରଭାବିତ କରିଛନ୍ତି ଏବଂ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି ତାଙ୍କ କାମକୁ। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ, ଯାହାକୁ କି ଓଟିଟି ପ୍ଲାଟଫର୍ମ ଦେଇଛି ଏକ ନୂଆ ପରିଚୟ। ପ୍ରାୟ ଏକ ଦଶନ୍ଧି ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିବା ଜୟଦୀପ ଅହଲୱାଟ ଗ୍ୟାଙ୍ଗସ୍ ଅଫ୍ ୱାସିପୁରରେ ସହିଦ ଖାନଙ୍କ ଚରିତ୍ରରେ ଲୋକପ୍ରିୟତା ହାସଲ କରିଥିଲେ, କିନ୍ତୁ ତାଙ୍କୁ ଶୀଘ୍ର ଭୁଲି ଯାଇଥିଲେ ଦର୍ଶକେ। ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଭଲ ଅଭିନେତା ଭାବରେ ମାନ୍ୟତା ଦିଆଯାଇଥିଲା ଏବଂ ବଡ଼ ଚଳଚ୍ଚିତ୍ରରେ ବଡ଼ ତାରକାଙ୍କ ସହ ଛୋଟ ଛୋଟ ଭୂମିକାରେ ସେ କାମ କରିଥିବାର ନଜର ଆସିଥିଲେ। ବର୍ଷ ଆରମ୍ଭରେ ଯେତେବେଳେ କ୍ରାଇମ୍ ଥ୍ରିଲର ସିରିଜ୍ ପାତାଲ ଲୋକ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା, ସେତେବେଳେ ସେ ତାଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ନେଇଥିଲା। କିନ୍ତୁ ପାତାଲ ଲୋକରେ ଦର୍ଶକ ତାଙ୍କ ଚରିତ୍ରକୁ ପସନ୍ଦ କରିଥିଲେ। ସେବେଠାରୁ ସେ ଅଧିକ ପରିଚିତ ମଧ୍ୟ ହୋଇଯାଇଥିଲେ। ଅଭିଷେକ ବାନାର୍ଜୀ। କାଷ୍ଟିଂ ନିର୍ଦ୍ଦେଶକ ଭାବରେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିବା ଅଭିଷେକ ବାନାର୍ଜୀ ଅନେକ ଚଳଚ୍ଚିତ୍ରରେ ବହୁତ ଛୋଟ ଛୋଟ ଚରିତ୍ରରେ ଅଭିନୟ କରିଥିଲେ। 2018 ଚଳଚ୍ଚିତ୍ର ସ୍ତ୍ରୀରେ ଜଣେ ଅଭିନେତା ଭାବରେ ଖ୍ୟାତି ଅର୍ଜନ କରିଥିଲେ, ଯେଉଁଥିରେ ଜନ୍ର ଚରିତ୍ର ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। କମେଡି ଭୂମିକାରେ ବାନ୍ଧି ହୋଇଥିବା ଅଭିଷେକ ବାନାର୍ଜୀଙ୍କୁ ଚଳିତ ବର୍ଷ ପାତାଲ ଲୋକର ଏକ ଭୟଭୀତ ଚରିତ୍ର ହାମର ଚରିତ୍ରରେ ଦେଖିବାକୁ ମିଳିଥିଲା। ତାଙ୍କର କମେଡି ଭାବମୂର୍ତ୍ତିକୁ ଭାଙ୍ଗି ତାଙ୍କୁ ଗଭୀର ଅଭିନେତା ଶ୍ରେଣୀରେ ସ୍ଥାନିତ କରାଯାଇଥିଲା। ଅଭିଷେକ ହାମର ଚରିତ୍ରରେ ଅଭିନୟ କରିବା ପରେ ଖୁବ୍ ଶୀଘ୍ର ମିର୍ଜାପୁର 2 ସିରିଜରେ ମଧ୍ୟ ନଜର ଆସିବେ। ଏହାପରେ ଆସୁଛନ୍ତି ବବି ଦେଓଲ। ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ଦ୍ୱିତୀୟ ପୁତ୍ର ବବି ଦେଓଲ 1995 ମସିହାରେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ। ତାଙ୍କ କ୍ୟାରିୟରରେ ସୈନିକ ଭଳି ହିଟ୍ ଚଳଚ୍ଚିତ୍ର ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା, କିନ୍ତୁ ପରେ ତାଙ୍କ କ୍ୟାରିୟର ଏତେ ଭଲ ଚାଲିନଥିଲା। ସମୟ ଗଡ଼ିବା ସହିତ ସେ କାମ ମଧ୍ୟ କମ୍ ପାଇଥିଲେ। କାମ ଅଭାବରୁ ସେ ପ୍ରାୟ 5 ବର୍ଷ ଚଳଚ୍ଚିତ୍ରଠାରୁ ଦୂରେଇ ରହିଥିଲେ। କିନ୍ତୁ ଚଳିତ ବର୍ଷ 2020ରେ ବବି ଦେଓଲଙ୍କ ୱେବ୍ ସିରିଜ୍ ଆଶ୍ରମ ରିଲିଜ୍ ହେଲା ଓ ଆଶ୍ରମ ପରେ କ୍ଲାସ୍ ଅଫ୍ 83 ମୁକ୍ତିଲାଭ କରିଥିଲା। ପ୍ରକୃତ ଘଟଣା ଦ୍ୱାରା ଅନୁପ୍ରାଣିତ ଆଶ୍ରମ ସିରିଜରେ ବବି ଦେଓଲ କପଟି ଗଡମ୍ୟାନ୍ ଖେଳି ପ୍ରଥମ ଥର ପାଇଁ ଏକ ନକାରାତ୍ମକ ଚରିତ୍ରରେ ଅଭିନୟ କରିଥିଲେ। ବବି ଦେଓଲଙ୍କର ଏହି ପରିବର୍ତ୍ତିତ ଚରିତ୍ର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ସେବେଠୁ ବୃଦ୍ଧି ପାଇଲା। ଏହି ଧାରାବାହିକର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଆଶ୍ରମର ଦ୍ୱିତୀୟ ସିଜନ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ଓଟିଟି ପ୍ଲାଟଫର୍ମ ତାଙ୍କୁ ଅଧିକ ଲୋକପ୍ରିୟତା ଆଣିଦେଇଥିବାରୁ ସେ ଖୁସି ଥିଲେ ଓ ଆହୁରି କାମ କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି ବୋଲି ସେ କହିଥିଲେ। ଜିତେନ୍ଦ୍ର କୁମାର। ଟିଭିଏଫ୍ ଫିଚର କୋଟା ଫ୍ୟାକ୍ଟ୍ରି, ରୁମମେଟ୍ସ ଭଳି ସିରିଜରୁ ଓଟିଟି ପ୍ଲାଟଫର୍ମରେ ନିଜର ପ୍ରଦର୍ଶନ ସହିତ ଦର୍ଶକଙ୍କ ହୃଦୟ ଜିତିଥିବା ଜିତେନ୍ଦ୍ର କୁମାର ବର୍ଷ ଆରମ୍ଭରେ ଆୟୁଷ୍ମାନ ଖୁରାନାଙ୍କ ସହ ସମଲିଙ୍ଗୀ ପ୍ରେମ କାହାଣୀ ଉପରେ ଆଧାରିତ କମେଡି ଫିଲ୍ମ ଶୁଭ ମଙ୍ଗଲ ଜ୍ୟାଦା ସାବଧାନରେ ଅଭିନୟ କରିଥିଲେ। ତାଙ୍କୁ ଏହି ଚଳଚ୍ଚିତ୍ରରେ ପସନ୍ଦ କରାଯାଇଥିଲା, କିନ୍ତୁ ତାଙ୍କର ଲୋକପ୍ରିୟତା ଲକଡାଉନରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ସିରିଜ୍ ପଞ୍ଚାୟତ ପାଇଁ ଅଧିକ ବଢ଼ିଯାଇଛି, ଯେଉଁଥିରେ ସେ ଏକ ସହରୀ ବାଳକ ଅଭିଷେକ ତ୍ରିପାଠୀ ଭୂମିକାରେ ଅଭିନୟ କରିଥିଲେ, ଯିଏ ଚାକିରି ପାଇଁ ଏକ ଗାଁରେ ପହଞ୍ଚିଥିଲେ। ଏହି ଚରିତ୍ରରେ ଦର୍ଶକ ଜିତେନ୍ଦ୍ରଙ୍କୁ ଖୁବ୍ ପସନ୍ଦ କରିଥିଲେ ଏବଂ ସେବେଠୁ ମଧ୍ୟ ତାଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିଯାଇଛି। ତାଙ୍କର ଇନଷ୍ଟାଗ୍ରାମରେ ଫ୍ୟାନ୍ସ ଫଲୋଇଂ ମଧ୍ୟ ବଢ଼ିବାରେ ଲାଗିଛନ୍ତି। ଏହାପରେ ଆସୁଛନ୍ତି ତୃପ୍ତି ଡିମ୍ରି। 2017ରେ ତୃପ୍ତି ଡିମ୍ରି ବବି ଦେଓଲଙ୍କ ପୋଷ୍ଟର ବଏଜ୍ ଫିଲ୍ମରେ ଡେବ୍ୟୁ କରିଥିଲେ, କିନ୍ତୁ ଫିଲ୍ମଟି ଏତେ ଲୋକପ୍ରିୟତା ହାସଲ କରିପାରିନଥିଲା। 2018ରେ ସେ ଇମ୍ତିଆଜ ଅଲିଙ୍କ ଭାଇ ସାଜିଦ ଅଲିଙ୍କ ଫିଲ୍ମ ଲେଲା ମଜନୁରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଏହି ଚଳଚ୍ଚିତ୍ରରେ ତାଙ୍କୁ ଲୋକେ ପ୍ରଶଂସା କରିଥିଲେ ଓ ଏହାକୁ ଖାସ୍ କରି ଏକତା କପୁର ବହୁତ ପ୍ରଶଂସା କରିଥିଲେ, କିନ୍ତୁ ଷ୍ଟାର ଫ୍ୟାକ୍ଟର ଅଭାବରୁ ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିପାରିନଥିଲା। ଚଳିତ ବର୍ଷ ଓଟିଟି ପ୍ଲାଟଫର୍ମରେ ତାଙ୍କ ଅଭିନୀତ ଫିଲ୍ମ ବୁଲବୁଲ ରିଲିଜ୍ ହୋଇଥିଲା, ଯାହାକୁ ଲୋକେ ଅଧିକ ପସନ୍ଦ କରିନଥିଲେ ଓ ସେ ଏହି ଫିଲ୍ମରେ ନିଚ୍ଛକ ଅଭିନୟ କରି ଲୋକମାନଙ୍କ ମନ ଜିଣି ନେଇଥିଲେ। ଚଳଚ୍ଚିତ୍ର ବୁଲବୁଲ 1800 ଦଶକର ବଙ୍ଗଳାକୁ ଚିତ୍ରଣ କରୁଥିବା ନାରୀବାଦର ବାର୍ତ୍ତା ଦେଇଥିଲା। ନାରୀ ଶକ୍ତି ଓ ଯାଦୁ ଉପରେ ଏହି ଫିଲ୍ମଟି ଚିତ୍ରିତ ଥିଲା। ତୃପ୍ତି ଡିମ୍ରିଙ୍କର ଶାନ୍ତ ଅଭିନୟ ସହିତ ଶକ୍ତିଶାଳୀ ଅଭିନୟକୁ ଦର୍ଶକ ଅଧିକ ପସନ୍ଦ କରିଥିଲେ। ପରେ ତାଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିଯାଇଥିଲା। ଶ୍ୱେତା ତ୍ରିପାଠୀ।
ଫିଲ୍ମ ମସ୍ତାନ ଦ୍ୱାରା ନିଜର ଉପସ୍ଥିତି ଜାହିର କରିଥିବା ଶ୍ୱେତା ତ୍ରିପାଠୀ ତାଙ୍କ 5 ବର୍ଷର ଚଳଚ୍ଚିତ୍ର କ୍ୟାରିୟରରେ ଫିଲ୍ମ ଏବଂ ଓଟିଟି ପ୍ଲାଟଫର୍ମରେ ବହୁତ କାମ କରିଛନ୍ତି। ଏହି ଲକଡାଉନ ସମୟରେ ସେ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସହ ରାତ ଅକେଲି ହେ ଏବଂ ବିକ୍ରାନ୍ତଙ୍କ ସହ ତାଙ୍କର ସ୍ପେସ୍ ଚଳଚ୍ଚିତ୍ର କାର୍ଗୋ ରିଲିଜ୍ କରିଛନ୍ତି। ଉଭୟ ଚଳଚ୍ଚିତ୍ରରେ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଏହି ସମୟ ମଧ୍ୟରେ ତାଙ୍କର ଲକଡାଉନ ପରୀକ୍ଷାମୂଳକ ସିରିଜ୍ ଗନ୍ ଗେମ୍ ମଧ୍ୟ ମୁକ୍ତିଲାଭ କରିଥିଲା। 2018ରେ ଓଟିଟିରେ ମୁକ୍ତିଲାଭ କରିଥିବା ସିରିଜ୍ ମିର୍ଜାପୁର ଲୋକମାନଙ୍କ ଦ୍ୱାରା ଭଲ ଭାବରେ ଗ୍ରହଣ କରାଯାଇଥିଲା ଏବଂ ଏହାର ପ୍ରଶଂସକମାନେ ଉତ୍ସାହର ସହିତ ସିଜନ୍ 2କୁ ଅପେକ୍ଷା କରିଥିଲେ। ଖୁବ୍ ଶୀଘ୍ର ମିର୍ଜାପୁର 2 ରିଲିଜ୍ ହେବ, ଯେଉଁଥିରେ ବନ୍ଧୁକ ସହିତ ଶ୍ୱେତା ତ୍ରିପାଠୀଙ୍କୁ ଚରିତ୍ରରେ ଦେଖିବାକୁ ମିଳିଛି। କହିବାକୁ ଗଲେ ଏହି ଓଟିଟି ପ୍ଲାଟଫର୍ମ ତାଙ୍କୁ ଅଧିକ ଲୋକପ୍ରିୟତା ଆଣିଦେଇଛି। ଶ୍ୱେତା ଜଣେ ବହୁତ ଭଲ ଅଭିନେତ୍ରୀ। ସେ ମଧ୍ୟ ଏଥିପାଇଁ ପୁରସ୍କାର ପାଇସାରିଛନ୍ତି। ତାଙ୍କ ହାତରେ ଆହୁରି ଅନେକ କାମ ଅଛି ବୋଲି ସେ କହିଛନ୍ତି।